ଛୋଟବେଳଠୁ ମେଳା ମହୋତ୍ସବ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ଆମ ଘର ପାଖରେ ବି ମଧ୍ୟ ଗୋଟେ ମେଳା ପଡ଼ିଛି। ସେଥିପାଇଁ ନଣନ୍ଦ ନଣଦେଇ ସମସ୍ତେ ଆସିଛନ୍ତି ଘରକୁ। ସେଦିନ ସମସ୍ତେ କହିଲେ କି ଜଲ୍ଦି ଟିକେ ମଟନ୍ଟା କରିଦେଲ, ତା ସହିତ ଆଉ କିଛି କରିବା ଦରକାର ନାହିଁ। ଏତିକି ଟିକେ ହେଇଗଲେ ନା ଆମେ ଏଇସବୁ ଖାଇକି ଆଜି ମେଳା ବୁଲିବା ପାଇଁ ବାହାରି ଯିବା ଆଉ ଡିନରଟା ବାହାରେ ହିଁ କରିବା। ଏଇଟା ଶୁଣି ସାରିଲା ପରେ ମୋ ଶାଶୁ କହିଲେ କି ନାଇଁ ନାଇଁ, ମୋର ଏସିଡ଼୍ ପ୍ରୋବ୍ଲେମ୍ ଅଛି ଆଉ ବାପା ବାହାରିଆ ଖାଇବା ଆଦୌ ଖାଇପାରିବେନି, ଆମ ଦୁଇ ଜଣଙ୍କ ପାଇଁ ରୋଷେଇ କରିଦେବ। ତାପରେ ନଣନ୍ଦ କହିଲେ କି ଦେଖ, ମୋତେ ବି ବାହାରିଆ ଖାଇବା ଖାଇବା ପାଇଁ ଆଦୌ ଇଚ୍ଛା ହେଇନି, ଗୋଟେ କାମ କର, ଟିକେ ବିରିୟାନୀ ବନେଇ ଦିଅ, ତାକୁ ରଖିଦିଅ, ରାତିରେ ଆସିଲେ ଆମେ ସମସ୍ତେ ଗରମ କରିକି ଖାଇନେବା। ସବୁ କାମ ସରୁ ସରୁ ପାଖାପାଖି ଅଲରେଡ଼ି ସେତେବେଳକୁ ଦିନ 4ଟା ହେଇଗଲାଣି। ତାପରେ ଯେତେବେଳେ ରୋଷେଇ କରିବା ପାଇଁ ପଡ଼ିବ ଶୁଣିବା ପାଇଁ ପାଇଲି, ତ ରୋଷେଇ କରୁ କରୁ ପାଖାପାଖି ସନ୍ଧ୍ୟା 7ଟା ହେଇଗଲାଣି। ତାପରେ ସମସ୍ତେ ବାହାରିକି ରେଡ଼ି ହେଇକି ସମସ୍ତେ ବିରକ୍ତି ହେଉଥାନ୍ତି କି ତୋତେ ତ ବାହାରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗେ ନା, ଘର ସାରା କାମ କରିସାରିବା ବେଳକୁ ମୋ ଦେହରେ ଆଉ ବଳ ହିଁ ନାହିଁ କି ବାହାରକୁ ଯାଇକି ବୁଲିବା ପାଇଁ ଯିବି। ସ୍ୱାମୀଙ୍କୁ ରିକ୍ୱେଷ୍ଟ କଲି, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ତୁମେମାନେ ଚାଲିଯାଅ ବୁଲିବା ପାଇଁ, ମୋତେ ଆଉ ବୁଲିବା ପାଇଁ ଆଦୌ ଇଚ୍ଛା ହେଉନାହିଁ। ଏହା ଶୁଣି ସାରିଲା ପରେ ସ୍ୱାମୀ ରାଗରେ ଗରଗର ହେଇକି ବାହାରିଗଲେ ଆଉ ମୁଁ ଚୁପଚାପ ବିଛଣାରେ ଶୋଇଗଲି। ସତେ କି କେଉଁ ଜନ୍ମର ଥକା ମୋ ଦେହରେ ଥିଲା, ସାଙ୍ଗେ ସାଙ୍ଗେ ଆଖିକୁ ନିଦ ଆସିଗଲା।